ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ eKYC update ନିହାତି ଜରୁରୀ। କିନ୍ତୁ ମୋବାଇଲ ଦ୍ୱାରା eKYC ସାଇଟ୍ଟି କିଛି ଦିନ ପାଇଁ ସସ୍ପେଣ୍ଡ ଥିଲା। ଏବେ କିନ୍ତୁ ପୁଣି ଥରେ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଜାଣିବା କିପରି ଆପଣ ମୋବାଇଲରେ କରିବେ। ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିନେବେ। ଫାର୍ମାର୍ସ କର୍ଣ୍ଣର, ଫାର୍ମାର୍ସ କର୍ଣ୍ଣରରେ eKYC ଲେଖା ଉପରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରି ଆପଣ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲେ ଏଠାରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ଏଣ୍ଟର କରି ଗେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କଲେ OTP ଆସିଲେ ଆପଣଙ୍କର ଏଠାରେ OTP enter କରି ସବମିଟ୍ କରିଦେବେ। ଆପଣଙ୍କର eKYC update ହୋଇଯିବ। ଏହିଭଳି ଭାବରେ କରିବେ।